ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ଆକାଂକ୍ଷା। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ।
ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଝିପାବାହାଲ ଗ୍ରାମରେ ଧାନ ଉପୁଡ଼ି ଯାଇ ମରିଯାଇଥିବା ଦୃଶ୍ୟ ଦେଖାଦେଇଛି। 10ରୁ 12 ଜଣ ଚାଷୀଙ୍କ 10 ଆକର ଧାନ ଓ ଚିନାବାଦାମ ସମ୍ପୂର୍ଣ୍ଣ ମରିଯାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା ଅନୁସାରେ ମାସେରୁ ଅଧିକ ଦିନ ହେବ ବିଦ୍ୟୁତ୍ ଲୋ ଭୋଲ୍ଟେଜ୍ ଓ ବିଦ୍ୟୁତ୍ କାଟ ହେଉଛି, ଯାହାଫଳରେ ସେମାନେ ତାଙ୍କର ଚାଷ ଜମିରେ ପାଣି ମଡ଼ାଇ ପାରୁନାହାନ୍ତି। ଉକ୍ତ ସମସ୍ୟା ଉପରେ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ଯଥାଶୀଘ୍ର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମର ସୁକାଳୁ ସାହୁ, ମହେଶରାମ ସାହୁ, ସାହାଦରମ ସାହୁ, ନବୀନ ସାହୁ, ଅର୍ଜୁନ ସାହୁ, ପୁରନ ସାହୁ, ଭାଗବତ ସାହୁ, ନରେଶ ସାହୁ, ବୀରସିଂହ ସାହୁ, ସନ୍ତୋଷ ସାହୁ, ପୁଣିତ ସାହୁ, ବାବୁଲାଲ ସାହୁ, ବଳିରାମ ସାହୁ ପ୍ରମୁଖ ଲୋକଙ୍କ ଧାନ ଓ ଚିନାବାଦାମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଥିଲେ।
କାଣା ଆର୍ କାଣା ହେଇଛେ କହନ୍?
ମୁଇଁ ସିଆଲଟି ଜିପିର ଝିପାବାହାଲ ଗାଁର। ବେଲେ ଆମେ ଚାଷୀ ଲୋକ, ଆମର 6 ଜଣ 7 ଜଣ ଆମେ ବେଲେ ଗୋଟେ ଟ୍ରାନ୍ସଫର୍ମାତି ଅଛୁ ଗ୍ରୁପ। ସେ ବିଚାରତି ସେ 15ଟା 16ଟା କରିଦିଛେ। ଆରୁ ଆମେ ଲୋ ଭୋଲ୍ଟେଜ୍ ପାଇଁ ଆମର ଏଇଟା 70 ଡିସମିଲ ପୁରା ନଷ୍ଟ ହେଇଗଲା ଧାନ। ବେଲେ ଆମକେ ସେ ଭର୍ତ୍ତି କିଏ ଦେବା? ଆମର ଧାନ ବି ଲସ୍ ହେଇଗଲା। ଆଉ ସବୁ ଏନ୍ତା ଠଗି ଠଗି କରି ଏକା ସରକାର ଖାଇବା ବେଲେ ଆମକେ ତ ଆତ୍ମହତ୍ୟା କରିଦେବାଟା ଫର୍ଜା ଅଛେ। ବେଲେ ଆମକେ ଯିବା ଝିଇଁବାଟା ଭଲ ନି ନା। ଏନ୍ତା ସମାଧାନ ଗୋଟେ ଏଇଟା ହେଇଯାଇଛେ ଯେ ମହା ମୁସ୍କିଲ। ପୁରା ଲୋ ଭୋଲ୍ଟେଜ୍, ପୁରା ବିଲକୁଲ ବିଲକୁଲ ପାଏନ୍ ନି ବାହାରବା। ଯେତ୍କି ବେଲେ ପାଏନ୍ ପିଇମି ବେଲେ ହେତ୍କି ବେଲେ ଲାଇନ୍ ନି ନା କି ମୋଟର ଚାଲବା ନି ନା କି କିଛି ନି ନା, ପୁରା ଲୋ ଭୋଲ୍ଟେଜ୍। ଯେତ୍କି ଆର୍ ଫୋନ୍ କରି କହିଲେ ଆର୍ ହେତ୍କି ଏକା ଲୋ ଭୋଲ୍ଟେଜ୍ କରି ଦଉଛନ୍, ବାର ବାର ଲାଇନ୍ କଟା ଯାଉଛେ। ତାର୍ ଲାଗି ଆମେ କାଁ ବୁଦ୍ଧି କରମୁ ବୋଲିକରି ଏଇଟା ଗୋଟେ ଆମେ ସରକାରକେ ଜନାବା ଚାହୁଁଛୁଁ କି ନି କି ଆତ୍ମହତ୍ୟା କରିଦେମୁ କି ଚାଷୀ କରମୁ କି ଆମକେ ସରକାର ଆମକେ କାଣା ନୌକରି ଦେବା। ନୌକରି ଦେଲେ ଆମେ ଧାନ ଚାଷ କରବା ଲାଗି ବି ଛାଡ଼ିଦେମୁ। ମାସକେ 3000 ଟଙ୍କା ଦେଲେ ବି ଧାନ ଚାଷ କରବା ଲାଗି ଛାଡ଼ିଦେମୁ।
ମୋର୍ ନାଁ ଆଜ୍ଞା ଭୁବନ ସାହୁ, ଗ୍ରାମ ଝିପାବାହାଲ। ଆଉ ଆମକେ ସରକାର ଆମକେ ଗୋଟେ ଅନଲାଇନ କରାବା ଲାଗି କହେଲା ଯେ ବୋରୱେଲ କରଲୁ ସବୁ ଚାଷୀ। ଇହାଦେ କି 5 ଏକର ଜମିନ ଦେଖା ବୋଲି କହେଲା ଯେ 5 ଏକର ଜମିନ ବି ଦେଖାଲୁ, ବୋରୱେଲ ବି କରାଲୁ। ଇହାଦେ 2 ଏକର 3 ଏକର ଚାଷ କରିଛନ୍ ଯେ ହେ ଚାଷ ବି ହେଇନି ପାରବାର, ମରି ଯାଉଛେ। ଲୋ ଭୋଲ୍ଟେଜ ବିଲକୁଲ ଦଉଛେ। 12 ଘଣ୍ଟା ତି ଆମକୁ 6 ଘଣ୍ଟା ବି ଲାଇନ୍ ଭଲ କରି ନି ମିଲବାର, ଜିରୋ ପଏଣ୍ଟ ହଉଛେ ପୁରା। ଆରୁ ମୁଗଫଲି ଆରୁ ଯେନ୍ ଯେନ୍ ବି ଚାଷ କରିସୁଁ, ଧାନ ପାନ ସବୁ ମରି ଯାଉଛେ। ଯେ ଆମକୁ ସରକାର କିଛି ବି ଆମକୁ ବିଲ୍ ମାଫ କରନ୍ତୁ, ନି ହେଲେ ବି ଆମକୁ କିଛି ସାହାଯ୍ୟ କରନ୍ତୁ।
ଗ୍ରାମର କେତେ ଜଣ ଚାଷୀ ହେବେ ତମର?
ଆମର ଗାଁରେ ଅଛନ୍ ଚାଷୀ ମାନେ।
ନାଇଁ, କେତେ ଜଣଙ୍କର ଖରାପ ହେଇଛି ଧାନ?
କମ ସେ କମ 9ରୁ 10ଟା ଖରାପ ହେଇଛେ ଇହାଦେ।
ଲଗଭଗ କେତେ ଏକର ହେବା?
ଲଗଭଗ ହେବା 8-10 ଏକର ହେବା ନା। କାହାରଟା ଓକଡ଼େ ମରିଯାଇଛେ, କାହାରଟା ଅଧା ଏକର, 20 ଡିସମିଲ, 50 ଡିସମିଲ, କାହାର 80 ଡିସମିଲ ଏନ୍ତା ଖରାପ ହେଇଛେ।
କାଣା ଆର୍ କାଣା ହେଇଛେ କହନ୍?
ବୀର ସିଂ ସାହୁ ମୋର୍ ନାଁ। ସରକାର ଆମକେ 5 ଏକର ଜମିନ ଏଗ୍ରିମେଣ୍ଟ କରେଇସି, ଆମେ ଚାଷ କରିସୁଁ 1.5 ଏକର। 1.5 ଏକର ଭିତରେ ଅଧା ଏକର ଆମର ପୁରା ମରିଗଲା ଭୋଲ୍ଟେଜ ଲାଗି। ଘଣ୍ଟେ ଦଉଛେ, 2 ଘଣ୍ଟା କାଟୁଛେ, ହେ ବି ଜିରୋ ପଏଣ୍ଟ, ପାନି ମୁଟେ ବାହାରବାର ନି। ସେ ଲାଗି ଆମେ ଅଧା ଏକର ଜମିନ ମୁଟେ ଛାଡ଼ିଦେଲୁ। ଆପଣ ଆପଣ ଫଟୋ କିଛି ଧାନକେ ଦେଖି ନିଅ।
ଆଉ କାଣା ଚାହୁଁଛନ୍ ଆଗକେ?
ଆଉ ଆଗକେ ଯେନ୍ଟା ବିଜଲି ବିଲ୍ ମାସକେ ମାସ ତାକେ ଛାଡ଼ କରନ୍, ନହେଲେ ଆମର କିଛି କ୍ଷତିପୂରଣ ସରକାର ଦିଅନ୍। ସେତିକି କିସାନ ଚାହିଁମୁ, ଆର୍ କାଣା ଚାହିଁମୁ?
ଓ ମୁଇଁ ଝିପାବାହାଲ ଥିସି ଆଉ ଧାନ ଚାଷ କରିଥିନି ଆଧା ଏକର ଆଉ ବଦାମ ଆଧା ଏକର, ସବୁ ମରିଗଲାନେ। ଆଉ ଭୋଲ୍ଟେଜ ବି ବିଲକୁଲ ଜିରୋ ଅଛେ।
ତ କାଣା ଚାହୁଁଛ ଆଗକେ?
ଆମେ କିଛି ନି ଚାହ୍ବା, ଆମକୁ ପଇସା ଦେବ ସରକାର। ଆଉ ଲାଗା ବୁଡ଼ି କରି କରି ଆନିଛୁଁ ବିହନ ବୁହନା ସବୁ, ଟ୍ରାକ୍ଟର ସେକ୍ଟର ସବୁ ଖର୍ଚ୍ଚା ଅର୍ଚା ହେଇଛେ।
ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ news 27 Odisha. Follow on Facebook, Twitter, Instagram, G+ and WhatsApp. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। Thanks for watching and your support.